ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ଆଉ ଏଇଟା ହେଉଛି ସକାଳ ଟାଇମ୍। ସକାଳୁ ମୁଇଁ ଗାଧୁଆ ପାଧୁଆ ସାରିଦେଲିନ। ଆଉ ଯେ ମୁଣ୍ଡ ଧୋଇକି ଗାଧୋଇଥିଲି, ତ ଛାଡ଼ି ଦେଇଛେ। ଆଉ ଅନମୋଲକେ ସ୍କୁଲ ପଠେଇ ଦେଲିନ, ସ୍କୁଲ ଖୋଲିଗଲାନ। ଏଇଟା ସକାଳୁ ବହୁତ ବ୍ୟସ୍ତ ରହିବାର ହେବା। ଆଉ ତାକେ ସ୍କୁଲ ପଠେଇଦେଲି ଆଉ ମୁଁ ପୂଜା ଧୁଆ ବି ସାରିଲିନ। ଏବେ ଯାଉଛେ ଚା ବନାମି ଆଉ ଚା ପିଇକିରି ଫେର୍ ଟିଫିନ୍ ପତର, ରନ୍ଧାବଢ଼ା ସବୁ ଫେର୍ କର୍ମା। ଆଉ ଆପଣମାନେ ସମସ୍ତେ ଭିଡ଼ିଓ ତ ଦେଖୁଛନ୍, ବାକି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ କି ଲାଇକ୍ଟେ ନାଇଁ କରବାର୍ କି କମେଣ୍ଟଟେ ନାଇଁ କରବାର୍ କି। ପ୍ଲିଜ୍ ଆପଣମାନେ କମେଣ୍ଟଟେ କରୁନ୍। କମେଣ୍ଟ କରବାରେ କାଣା ଅଛି? ଆଉ କିଛି ନା ହେଲେ ଜୟ ଜଗନ୍ନାଥ ତ ଲେଖୁନ୍ ଆଉ ଲାଇକ୍ଟେ ତ କରୁନ୍। ଲାଇକ୍ କରବାରେ ତ କିଛି ପଇସା ନାଇଁ ସରେ। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସବସ୍କ୍ରାଇବ୍ କରବାରେ ବି କିଛି ପଇସା ନାଇଁ ସରେ। ଆପଣମାନଙ୍କୁ ଭଲ୍ ଲାଗୁଛେ କି ନାଇଁ ବି ମୁଇଁ ନାଇଁ ଜାଣିପାରବାର୍ କେ। କେନ୍ତା ଟାଇପ୍ର କଣ୍ଟେଣ୍ଟ ଆପଣମାନଙ୍କୁ ପସନ୍ଦ, ମୁଇଁ ସେଟା ବି ଜାଣି ନାଇଁ ପାରବାର୍ କେ। ପ୍ଲିଜ୍ କମେଣ୍ଟ ଲେଖାନ୍ କରୁନ୍ ଆଉ ସେଟା ମୋର୍ ମନୋବଳକେ ବଢ଼ାବା। ଆଉ ଯେତ୍କି ସବସ୍କ୍ରାଇବ୍ କରିଛନ୍, ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଆପଣମାନଙ୍କୁ, ବହୁତ thank you. ଆଉ ଏନ୍ତା ମୋତେ ସପୋର୍ଟ କରୁନ୍ ଆଗ୍କେ। ଆଉ ନୂଆ ନୂଆ ସବୁ ଭିଡ଼ିଓ ମାନେ ଆସ୍ବା, ଦେଖିବେ, ଏନ୍ଜୟ କରିବେ ଆଉ କାଣା। ତ ଚାଲୁନ୍ ଫେର୍ ଚା ବନାମା ଆଉ କାଣା କାଣା ସବୁ ଟିଫିନ୍ ପତର ଆଉ ରନ୍ଧା ବଢ଼ା ସବୁ କର୍ମା।
ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ଯିବ ମୋ ଦିନ ସରିଯିବ। ପାଦ ପଦ୍ମ ଅଛି ଭରସି, ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ଯୁଗେ ଯୁଗେ ଶ୍ରୀ ହରି।
ଆପଣମାନେ କିଏ କିଏ ମୋର୍ ଲେଖେନ୍ ଏନ୍ତା ରନ୍ଧା ଘରେ ସବୁ ଗୁନଗୁନେଇ ହଉଥିସନ୍ ଆଉ କହିବେ ମୋତେ। ମୁଇଁ ତ ମୋର୍ ଚାଲିଥିସି ଏନ୍ତା ରନ୍ଧାବଢ଼ା ସମୟରେ। ସକାଳୁ ପୂଜା ସାରି ଦେଇଥିଲେ ଦେଖିବେ ମନ ବହୁତ ଖୁସି ଥିସି। ତ ମୁଇଁ ବି ପୂଜା ସାରିକିରି ଆସିଥିଲି, ତ ମୋର୍ ବି ମନଟା ବହୁତ ଖୁସି ଥିଲା। ଆଉ ସେଥିର୍ଲାଗି ମୁଇଁ ଜଗନ୍ନାଥଙ୍କର ଭଜନଟେ ଗାଇ ଦେଉଥିଲି ଆଉ ଏଇଟା ରେକର୍ଡ଼ ହେଇଯାଇଛେ। ତ ମୁଁ ଭାବିଲି ଟିକେ ସେୟାର କରିଦେସି ସାଙ୍ଗମାନଙ୍କର ସାଙ୍ଗରେ। ଆଉ ମୁଇଁ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବା। ଆଉ ହେତେ ତ ମୁଇଁ ଭଲ ସିଙ୍ଗର ନୁହେଁ ସେ, ବାସ୍ ଖୁସିରେ ଆଉ ମନରୁ ଯଦି ଗୋଟେ ଜିନିଷଟେ ବାହାରିଛେ, ସେଟା ଯାହା ବି ହଉ, ସୁର ତାଲ ଥାଉ ନାଇଁ ଥାଉ, ତ ଯଦି ଭଲ ଲାଗିଲା ବୋଲେ ଆପଣମାନଙ୍କୁ ପ୍ଲିଜ୍ ଜୟ ଜଗନ୍ନାଥ ବୋଲି କମେଣ୍ଟ କରିଦେବେ, ତ ମୁଇଁ ଜାଣିବି ଆପଣମାନଙ୍କୁ ପସନ୍ଦ ଆସିଲା ବୋଲି। ତ ମୁଇଁ ଭାବିଲି ଚା ତ ରେଡ଼ି ହେଇଗଲା, ଆଉ ତାର ପୂର୍ବରୁ ଡାଲି ବସେଇ ଦେସି ଆଉ ଚା ପିଇମି ସୁସ୍ଥରେ ବସିକିରି। ତ ଡାଲିଟା ବସେଇଦେଲି, ଡାଲି ତ ସିଝୁଥିବା। ଆଉ ଯେନ୍ ଗରମ ହଉଛେ, ଫଟାଫଟ ରାନ୍ଧି ଦେବାର୍କେ ଇଚ୍ଛା ହଉଛେ। ବେଶୀ ସମୟ କିଚେନ୍ରେ ରହବାକେ ତ ଭଲ୍ ନାଇଁ ଲାଗ୍ବାର୍କେ। ଏଥିଲାଗି ଏଇଟା ମୁଇଁ ଡାଲି ବସେଇଦେଲି ଆଉ ଆରାମରେ ବସିକି ଟିକେ ଚା ପିଇମି, ତାରପରେ ଫେର୍ ରନ୍ଧାବଢ଼ା କର୍ମି ଆଗ୍କେ। ଟିଫିନ୍ ବି ନାଇଁ କରବାର୍ ତାଲି, ଆଗ ପହିଲା ଡାଲିଟା ସିଝେଇ ଦଉଛେ। ତ ଏଇଟା ମୁଇଁ କାନ୍ଦଲ ଡାଲି ଲଗାଉଛେ ଆଉ କାନ୍ଦଲ ଡାଲିଟା ବହୁତ ଭଲ୍ ଲାଗ୍ସି ଖରାଦିନେ। ଆଉ ଏଥିରେ ଟିକେ ଖଟା ପଡ଼ିଲେ ଭଲ୍ ଲାଗ୍ସି। ଯଦି ଟମାଟୋ ପକାବେ ତ ଭଲ୍, ଟମାଟୋ ନାଇଁ ହେଲେ ଆମ୍ବୁଲ କି ତେନ୍ତୁଲି ବି ପକେଇଦେଲେ ବହୁତ ବଢ଼ିଆ ଲାଗ୍ସି।
କହିବେ ମୋର୍ ଭିଡ଼ିଓ ଭଲ୍ ଲାଗୁଛେ କି ନାଇଁ ଲାଗୁଛେ, ପ୍ଲିଜ୍ କମେଣ୍ଟ କରିକି ଟିକେ କହୁନ୍। ମୁଇଁ କେନ୍ତି ଜାନ୍ମି ନା ହେଲେ? ଭଲ୍ ହଉଛେ ବୋଲେ ଆପ୍ରିସିଏଟ୍ କରୁନ୍, ନାଇଁ ହେବାର୍ ବୋଲେ କହୁନ୍, ସଜେସନ୍ ଦଉନ୍। କମେଣ୍ଟ କରବାରେ କାଣା କ୍ଷତି ଅଛି କହୁନ୍? ଆପଣମାନେ ସମସ୍ତେ କମେଣ୍ଟ ଲେଖାନ୍ କରୁନ୍। ଭଲ୍ ଲାଗୁଛେ ବୋଲେ ଥମ୍ସ ଅପ୍, ନାଇଁ ଲାଗବାର୍ ବୋଲେ ଡିସଲାଇକ୍ ବି କରିପାରିବେ, ହେନ୍ତା କିଛି ନାଇଁ ନା। ତ ଚା ପିଇ ସାରିଲା ପରେ ମୁଇଁ ଏଇଟା ପଲେଇ ଆସିଲି ଚୁଡ଼ା ଉପମା ଟିକେ କରବାର୍ ଲାଗି। ଆଜି ଟିଫିନରେ ମୁଇଁ ଚୁଡ଼ା ଉପମା କରୁଛେଁ। ଆଉ ହେନ୍ତା କିଛି ପରିବା ନାଇଁ ଥାଇ ମାନେ ପକାବାର୍ ଲାଗି ଉପମାରେ, ତ ପିଆଜ ବାଦାମ ଦେଇକିରି ମୁଇଁ କରିଦେଲି, ଟମାଟୋ ଟିକେ ଦେଇକିରି, ତ ହେନ୍ତି ବି ଭଲ୍ ଲାଗୁଥିଲା। ତ ଚୁଡ଼ା ଉପମା କରିଦେଲି। ତ ମୁଇଁ ଏଇନ ଏଟା ଶାଗ ବାଛୁଛେଁ ଆଉ ତାଙ୍କୁ ବି ଦେଇ ଦେଇଛେଁ ଖାଇବାର୍ ଲାଗି। ସେ ଗାଧି ପାଧିକି ଆସିକି ଖାଉଛନ୍ ଆଉ ସେ ଫେର୍ ଯିବାର ଅଛି ଛକ ଆଡ଼େ। ତ ମୁଇଁ ଶାଗ ବାଛୁଛେଁ ଆଉ ତାରପରେ ଫେର୍ ମୁଇଁ ଖାଇମି ଆଉ ଆଗକେ ରନ୍ଧାବଢ଼ା କର୍ମି।
ଚିଣ୍ଟୁ ବାବା ବୋଲି ଯିଏ ପରିଚିତ ଏବଂ ପ୍ରତ୍ୟହ ଯିଏ ତୁଳସୀ ନେଇକରି ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ଯେହେତୁ ପ୍ରଭୁଙ୍କର ଆଉ ଦର୍ଶନ ମିଳୁନି, ପ୍ରଭୁ ଆଉ ତୁଳସୀ ଲାଗି ହେଉନାହାନ୍ତି।
ତ ଏଇଟା ମୁଇଁ ତରକାରୀ କରିଛେଁ ଆଉ ସୋୟାବିନ୍, ଛୋଲେ, ଆଳୁ ମିଶେଇକିରି ଆଉ ଡାଲି କରିଛେଁ, ଶାଗ କରିଛେଁ। ତାପରେ ଏଇଟା ଦେଖୁନ୍, ଖଟ ଝାଡ଼ି ଝୁଡ଼ା ଦେଲି, ବେଡ଼ସିଟ୍ ପତର ଚେଞ୍ଜ କରିଦେଲି। ଆଉ ଟିକେ ରନ୍ଧାବଢ଼ା ସରିଲା ପରେ ସବୁଆଡ଼େ ଟିକେ ଝାଡ଼ୁ କରିଦେଲେ ଭଲ ଲାଗ୍ସି, ତ ସବୁଆଡ଼େ ସଫା ସୁତର କରିଦେଲି। ଆଉ ଇଏ ତ ଗୋଟେ ଆଡ଼େ କେନାଡ଼େ ଗଲେ ଭୋଜି ଖାଇ ଆଉ ଘରେ ନାଇଁ ଖାଇନ, ତ ଆମେ ଫେର୍ ମା ଝିଅଟା ଖାନା ପିନା କର୍ମୁ। ଅନମୋଲ ବି ଗାଧିକିରି ପଳେଇ ଆସିଲାନ। ତ ଏଇଟା ମୁଁ ବନ୍ଧାବନ୍ଧି କରିଦଉଛେ। ଏବେ ଆମର ଘରେ ଗୋଟେ ବଡ଼ ଅସୁବିଧା ହେଉଛି, କାଣା ଜାଣିଛନ୍ କେଁ? ବାଲି ବହୁତଟେ ଆସୁଛେ। ଘର ବନା ଚାଲିଛେ ସେପଟେ, ତ କେତେ ଦିନ ତକ୍ ଆମର ଘର କମ୍ପ୍ଲିଟ୍ ନାଇଁ ହେବା ଯେ ବହୁତ ଅସୁବିଧା ଲାଗୁଛେ। ଆପଣମାନଙ୍କୁ ଦେଖାଉଛେ ମୁଇଁ, ଦେଖୁନ୍, ଏଟା ସବୁ ବାଲି ପେକ୍ କରାହେଇଛେ, ତ ଖାଲି ବାଲି ଆସୁଛେ ଘରକେ, ବହୁତ ବିରକ୍ତ ଲାଗିଯାଉଛି ଖାଏ ଖାଏ। କାଣା କର୍ମି ମୁଇଁ ଏଇଟା ବୁଝି ନାଇଁ ପାରବାର୍। କେତେ ଦିନ ତକ୍ ଘର ହେବା ଯେ ମୋତେ ବହୁତ ଅସୁବିଧା ଲାଗୁଛେ। ଆଉ ଦେଖୁନ୍, ଆମର ଘର ଏତ୍କିରେ ପଡ଼ିଛେ ଏଇଟା। ଏବେ ଖରା ଲାଗି ସବୁ ବନ୍ଦ କରାହେଇଛେ ଆଉ ବର୍ଷା ପତର ହେଲା ପରେ ଫେର୍ ଚାଲବା ଘର କାମ। ଆଉ ଏଇଟା ପୂଜା କରୁଛେ ଅନମୋଲ, ଗାଧେଇକିରି ଆସିଲାନ। ତାପରେ ଆମେ ଯାଇକିରି ଖାନା ପିନା କର୍ମୁ। ଆଉ ଆଜି ପୋଡ଼ା ଝୁଡ଼ା ଟିକେ ଖାଇବାର ବହୁତ ଇଚ୍ଛା ଥିଲା, ତ ଏଇଟା ବାଇଗଣ ପୋଡ଼ା, ଭେଣ୍ଡି ପୋଡ଼ା ହଉଛେ। ପାଗଟେ କରିକିରି ଆମେ ମା ଝିଅ ଆଜି ଖାଇମୁ।
ହ୍ୟାଲୋ ମା, ହ୍ୟାଲୋ ଟିକେ କରିଦିଅ।
ହ୍ୟାଲୋ ହ୍ୟାଲୋ କରୁଛନ୍ତି ବାବା। ଆଜି କାଣା ଖାଉଛନ୍ତି ଟିକେ କୁହନ୍ତୁ।
ଆଜି ଆମେ ଖାଉଛୁ ଶୁଖା ଭାତ, ଡାଲି, ମିଲମିକର ତରକାରୀ, ଶାଗ, ଆମ୍ବ ଆଚାର, ବାଇଗଣ ପୋଡ଼ା, ତାପରେ ଭେଣ୍ଡି ପୋଡ଼ା।
ମସ୍ତ ପାଗ ଆଜି ପୁରା ହେଇଛି।
ଆଲୁ ପୋଡ଼ା, ବାଇଗଣ ପୋଡ଼ା, ଚଟକା ହେବା ଭେଣ୍ଡି ସାଥିରେ। ଉଫ୍, ଅନମୋଲ ତ ଲଙ୍କା ନାଇଁ ଖାଏ, ମୁଇଁ ହେଥିଲାଗି ଅନମୋଲକେ ଅଲଗା କରିଦେଲି। ଏବେ ମୋର ପାଗ ହେବା। ତୁରାଣୀ ଗୋଟେ କଂସା ଅନା ହେଇଛେ, ତୁରାଣୀ ପିଆ ହେବା।
କଂସା?
ସେ ତୁରାଣୀ ପିଆ ହେବା। ଆଉ ଲେମ୍ବୁ ଚକଟା।
ଚକଟା।
ଚଟକା।
ଚଟକା, ହଁ।
କଞ୍ଚା ଲଙ୍କା ଚଟ କରବା ଏବେ ଦେଖିବ।
କାଚା କଞ୍ଚା ଲଙ୍କା।
ଏଇଟା
ଦଳା ଚକଟା। ମତେ ତ ଏବେଠୁ ହିଁ ଲାଲ ବୋହିଗଲାନ। ରହ।
ସବୁ କଲି ହେଲେ ଲୁଣ ନାଇଁ ଦେ। ଫାର୍ଷ୍ଟ ବାଇଟ୍ଟା ମୋର ବେକାର ହେଇଗଲା।
ଓହ, ଏବେ ମୋର ବାଇଟଟା ଦେଖମା କେନ୍ତା ରହିବା ଯେ। ସବୁ କଲା ହେଲେ ଲୁଣ। ଫାର୍ଷ୍ଟ ବାଇଟଟା ମୋର ବି ବେକାର ଗଲା, ବାକି ଖଟା ଖଟା, ଆମ୍ଲିଆ ଆମ୍ଲିଆ, ବହୁତ ବଢ଼ିଆ ଲାଗିଲା।
ହାତ ଗୋଡ଼, ୱାଓ, ସୁପର।
ଏବେ ମୁଁ ଆଉ ଗୋଟେ ଆମ୍ବୁଲ। ଏବେ ଖାଇବା ଭାତ। ଏବେ ଆମ୍ବୁଲ ଏନ୍ତା ଲାଗୁଥିବା ଡାଲି। ପରମ୍ପରାର ଭେଣ୍ଡି।
ମୁଁ ଖାଇବି ଭେଣ୍ଡି।
କି ସ୍ୱାଦ!
ଭାତ ବି ସେ ହିସାବରେ ଟିକେ ଖା।
ଛାଡ଼ିବାକୁ ମନ ନାହିଁ। ଦେଖିବା ସୋୟାବିନ।
ତ ଆପଣମାନେ ଦେଖିଲେ, ଅନମୋଲ ଆଉ ମୁଇଁକିରି ଏଇଟା ମିଶିକିରି ଖାନା ପିନା କଲୁ। ଆଉ ଅନମୋଲ ଏତ୍କି ବଡ଼ ହେଲାନ ବି ଆଉ ନିଜେ ନିଜେ ଟିକେ ଖାଇ ଭଲସେ ନୁହେଁ ଜାଣେତାଲି, ଆଉ ତାକେ ଖୁଆବାକେ ଟିକେ ପଡ଼ୁଛେ। ତାର୍ ସାଙ୍ଗେ ଯେନ୍ତା ମିଶିକି ଖାଇବେ ବୋଲେ ତ ଗୋଟେ ପ୍ରକାର ହେଲେ, ନହେଲେ ତ ସେ ଏକଲା ବିଲକୁଲ ବି ନାଇଁ ଖାଏ। ତ ଏନ୍ତା ମିଶିକିରି ମୁଇଁ ଟିକେ ତାର୍ ହାତରେ ସେ ନିଜେ ଖାଉ ବୋଲିକିରି ଅଭ୍ୟାସ କରସି। ଆଶା କରୁଛେ ମୁଇଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓଟା ଭଲ ଲାଗଲା ବୋଲେ ଭିଡ଼ିଓଟାକେ ଲାଇକ୍ଟେ କରିବେ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗରେ ଟିକେ ସେୟାର କରିଦେବେ, ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକିରି ଘଣ୍ଟି ବଟନ୍କେ ଦବାଇ ଦେବେ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର୍ ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେ। ନମସ୍କାର, ଜୟ ଜଗନ୍ନାଥ।